ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ୍ରେ ଆମେ ପଢ଼ିବା ଓଏସଟିଇଟି ପେପରରେ ଯେଉଁ କବିଙ୍କର ଲେଖା ଓ ଲେଖକ ଅଛି ଗୋଟେ ପାର୍ଟ, ତ ସେଇ ଓଡ଼ିଆର, ତ ସେଇ ବିଷୟରେ ଦେଖିବା। ତ ଆମେ ଏଇ ଭିଡ଼ିଓରେ କେବଳ ଗୋପୀନାଥ ମହାନ୍ତି ଆଉ ଫକିରମୋହନ ସେନାପତିଙ୍କର କ'ଣ ସବୁ ଲେଖ, ମାନେ ତାଙ୍କର ଲେଖା ସବୁ ପଢ଼ିବା ଆଉ ଉପନ୍ୟାସ ସହିତ ଗଳ୍ପ, ଆତ୍ମଜୀବନୀ ସବୁ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ଜମା ବି ଭୁଲିବେନି। ତ ଆସନ୍ତୁ ଦେଖିବା ପ୍ରଥମେ ଗୋପୀନାଥ ମହାନ୍ତିଙ୍କର ପ୍ରସିଦ୍ଧ ଓଡ଼ିଆ ପୁସ୍ତକ। ତ ପ୍ରଥମେ ଆମେ କ'ଣ ଦେଖିବା? ପ୍ରଥମେ ଆମେ ଯେଉଁ ଦେଖିବା ଉପନ୍ୟାସ ବିଷୟରେ। ତ ଏଇ ଗୋପୀନାଥ ମହାନ୍ତିଙ୍କର ଓଟିଇଟି ପରୀକ୍ଷାରେ ବି ମାନେ ଏଥରକ 2ଟା ଟିକେ 3ଟା କୋଶ୍ଚିନ୍ ଆସିଥିଲା, ବହୁତ ହିଁ ଇମ୍ପୋର୍ଟାଣ୍ଟ। ଆଉ ଫକିରମୋହନ ସେନାପତିଙ୍କର ବି ରହିଛି ଓଟିଇଟି ସିଲାବସ୍ରେ। ତ ଆପଣମାନେ ଆଜି କେବଳ ଗୋପୀନାଥ ମହାନ୍ତି ଆଉ ଫକିରମୋହନ ସେନାପତିଙ୍କ ବିଷୟରେ ପଢ଼ିବା, ବାକି ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ଉପନ୍ୟାସ କ'ଣ ଦେଲା ନା ମନ ଗହୀରର ଚାଷ, ଦାଦି ବୁଢ଼ା, ପରଜା, ଅମୃତର ସନ୍ତାନ, ହରିଜନ, ଶରତବାବୁଙ୍କ ଗଳି, ରାହୁର ଛାୟା, ଦୁଇ ପତ୍ର, ସପନ ମାଟି, ଦାନା ପାଣି, ଶିବ ଭାଇ, ଅପହଞ୍ଚ, ଲୟ ବିଲୟ, ତାନ୍ତ୍ରିକାର। ତାପରେ ଆସିଲା ମାଟି ମଟାଳ, ପାହାନ୍ତା, ଆକାଶ ସୁନ୍ଦରୀ, ଅନଳ ନନ୍ଦ, ଦିଗ ଦିହୁଡ଼ି, ବୁନ୍ଦାଏ ପାଣି। ତ ଏସବୁ ହେଲା କ'ଣ ନା ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ। ତାପରେ ଆସନ୍ତୁ ଦେଖିବା କ'ଣ ନା ଗୋପୀନାଥ ମହାନ୍ତିଙ୍କର ଗଳ୍ପ ସଂଗ୍ରହ। ତ ଗଳ୍ପ ସଂଗ୍ରହ କ'ଣ ଆସିବ ନା ଘାସର ଫୁଲ, ପୋଡ଼ା କପାଳ, ନବବଧୂ, ଛାଇ ଆଲୁଅ, ରଣଧନ୍ଦଳ, ଗୁପ୍ତଗଙ୍ଗା, ନାଁ ମନେ ନାହିଁ, ଉଡ଼ନ୍ତା ଖଇ। ତ ଏସବୁ ହେଲା କ'ଣ ଗୋପୀନାଥ ମହାନ୍ତିଙ୍କର ଗଳ୍ପ। ତ ଏଥର ଓଟିଇଟି ପରୀକ୍ଷାରେ ଯେଉଁ ଗୋପୀନାଥ ମହାନ୍ତିଙ୍କର ଗୋଟେ ଲେଖା ପଚାରିଥିଲା, ତ ସେଇଟା ଘାସର ଫୁଲ ଅପସନ୍ ହେବ। ତ ଆଉ ଗୋଟେ ଶରତ ବାବୁଙ୍କର ଗଳି ଗୋଟେ ଗପ, ତ ଗଳ୍ପ ପଚାରିଥିଲା କ'ଣ, ମାନେ କେଉଁ କବିଙ୍କର, ତ ଶରତ ବାବୁଙ୍କ ଗଳି ହେଉଛି ଗୋପୀନାଥ ମହାନ୍ତିଙ୍କର। ତ ଏମିତି ଆଉ ବି ଗୋଟେ କୋଶ୍ଚିନ୍ ଥିଲା। ତ ଆସନ୍ତୁ ଦେଖିବା ତାଙ୍କ ଆତ୍ମଜୀବନୀ ବିଷୟରେ। ତ ଆତ୍ମଜୀବନୀ କ'ଣ ନା ସ୍ରୋତସ୍ୱତୀ ହେଉଛି ତା ଗୋପୀନାଥ ମହାନ୍ତିଙ୍କର ଆତ୍ମଜୀବନୀ। ତାପରେ ତାଙ୍କ ଜୀବନୀ ହେଲା କ'ଣ? ଜୀବନୀ ହେଉଛି ଦୀପକ ଜ୍ୟୋତି, ଉତ୍କଳମଣି, ଧୂଳିମାଟି ସନ୍ଥ। ତାପରେ ନାଟକ ହେଲା କ'ଣ? ନାଟକ ହେଉଛି ମୁକ୍ତି ପଥେ, ଦିନ ଦ୍ୱିପହରେ, ମହାପୁରୁଷ। ତ ଏଇ ତିନିଟା ହେଲା କ'ଣ ଗୋପୀନାଥ ମହାନ୍ତିଙ୍କ ନାଟକ, ମୁକ୍ତି ପଥେ, ଦିନ ଦ୍ୱିପହରେ ଆଉ ମହାପୁରୁଷ। ତାପରେ ଅନୁବାଦ ହେଲା କ'ଣ ନା ଯୁଦ୍ଧ ଓ ଶାନ୍ତି, ଯୋଗାଯୋଗ, କଥା ଭାରତୀ। ଏସବୁ ହେଲା କ'ଣ ଗୋପୀନାଥ ମହାନ୍ତିଙ୍କର ଅନୁବାଦ। ତ ତାପରେ ଆସନ୍ତୁ ଦେଖିବା ନା ଗୋପୀନାଥ ମହାନ୍ତି ଓଡ଼ିଆ ସାହିତ୍ୟରେ ଜଣେ ପ୍ରସିଦ୍ଧ ଉପନ୍ୟାସକ ଥିଲେ। ସେ ମାଟି ମଟାଳ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ଯେ ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ ନା ମାଟି ମଟାଳ ପୁସ୍ତକ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଆଉ ବି ହେବ ଯେ ଗୋପୀନାଥ ମହାନ୍ତି ମାଟି ମଟାଳ ପୁସ୍ତକ ପାଇଁ କେଉଁ ପୁରସ୍କାର ପାଇଥିଲେ ନା ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତ ଏଇଟା ଥିଲା କ'ଣ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ, ଗଳ୍ପ, ଆତ୍ମଜୀବନୀ, ନାଟକ ଆଉ ଅନୁବାଦ। ତ ଆଶା କରୁଛି ଆପଣମାନେ ସମସ୍ତେ ଏସବୁକୁ ନୋଟ୍ ବନେଇବା ସହିତ ମନେ ରଖିନେବେ। ତ ଚାଲନ୍ତୁ ଦେଖିବା କ'ଣ ଫକିରମୋହନ ସେନାପତିଙ୍କ ବିଷୟରେ। ତ ସେ କ'ଣ କ'ଣ ସବୁ ଲେଖିଛନ୍ତି, ଆସନ୍ତୁ ଦେଖିବା। ଫକିରମୋହନ ସେନାପତିଙ୍କୁ ଆଧୁନିକ ଓଡ଼ିଆ ସାହିତ୍ୟର ଜନକ ବୋଲି କୁହାଯାଏ। ସେ ଉପନ୍ୟାସ, ଗଳ୍ପ, କବିତା, ଆତ୍ମଜୀବନୀ ଓ ଅନୁବାଦ ସାହିତ୍ୟରେ ବହୁତ ଅବଦାନ ରହିଛି। ନିମ୍ନରେ ତାଙ୍କର ପ୍ରମୁଖ ବା ପ୍ରସିଦ୍ଧ ପୁସ୍ତକ ଗୁଡ଼ିକ ଏଠାରେ ଦିଆଯାଇଛି, ଆସନ୍ତୁ ଦେଖିବା। ତ ପ୍ରଥମେ ଦେଖିବା କ'ଣ ନା ଉପନ୍ୟାସ, ସରି, ଫକିରମୋହନ ସେନାପତିଙ୍କ ଉପନ୍ୟାସ ହେଲା କ'ଣ ନା ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ଲଛମା ଆଉ ପ୍ରାୟଶ୍ଚିତ। ଏଇ ଚାରୋଟି ହେଲା କ'ଣ ନା ଫକିରମୋହନ ସେନାପତିଙ୍କର ହେଲା ଉପନ୍ୟାସ। ତାପରେ ଗଳ୍ପ ହେଲା କ'ଣ ନା ରେବତୀ। ରେବତୀ ହେଉଛି କ'ଣ ନା ଓଡ଼ିଆର ପ୍ରଥମ ଛୋଟ ଗଳ୍ପ ଭାବରେ ପରିଚିତ। କିଏ ନା ରେବତୀ। ତାପରେ ହେଲା କ'ଣ ନା ଡାକମୁନ୍ସି, ପେଟେଣ୍ଟ ମେଡ଼ିସିନ, ରାଣ୍ଡିପୁଅ ଅନନ୍ତା, ଅଧର୍ମ ବିତ୍ତ, ଅଧର୍ମ ବିତ୍ତ ପରେ ସଭ୍ୟ ଜମିଦାର, ତା ସହିତ ସୁନା ବୋହୂ, ଗାରୁଡ଼ି, ଧୂଳିଆ ବାବା, ସରି, ଗାରୁଡ଼ି ମନ୍ତ୍ର, ଧୂଳିଆ ବାବା, ବୀରେଇ ବିଶାଳ, ଅଜାନାତି କଥା, ପାଠୋଇ ବୋହୂ, ବାଲେଶ୍ୱରୀ ରାହାଜାନୀ, ବାଗୁଳା ବାଗୁଳି, ମଉନା ମଉନି। ତ ଆଉ ବି ନେକ୍ସଟ ଅଛନ୍ତି, ଆସନ୍ତୁ ଦେଖିବା। ଲାଷ୍ଟ ହେବ ପୁନର୍ମୂଷିକ ଭବ। ତ ଇଏ ଥିଲା କ'ଣ ନା ସରି, ଫକିରମୋହନ ସେନାପତିଙ୍କର। ତ ତାଙ୍କର ଫକିରମୋହନ ସେନାପତିଙ୍କର କବିତା ହେଉଛି କ'ଣ ନା ଉତ୍କଳ ଭ୍ରମଣମ ହେଉଛି ଫକିରମୋହନ ସେନାପତିଙ୍କର କବିତା। ତାପରେ ସେ ଯେଉଁ ଆତ୍ମଜୀବନୀ ଗୋଟେ ଲେଖିଥିଲେ, ତ ଆତ୍ମଜୀବନୀର ନାମ ହେଲା କ'ଣ ନା ଆତ୍ମଜୀବନ ଚରିତ। ଏଇ ଆତ୍ମଜୀବନୀ ହେଉଛି ଓଡ଼ିଆର ପ୍ରଥମ ଆତ୍ମଜୀବନୀ ଭାବରେ ପରିଚିତ। କିଏ ନା ଫକିରମୋହନ ସେନାପତିଙ୍କର ଯେଉଁ ଆତ୍ମଜୀବନୀ ଚରିତ। ତାପରେ କ'ଣ ଦେଲା? ଅନୁବାଦ କ'ଣ କରିଛନ୍ତି ନା ରାମାୟଣ ଅନୁବାଦ, ମହାଭାରତ ଅନୁବାଦ, ଶ୍ରୀମଦ୍ ଭଗବତ ଗୀତା, ହରିବଂଶ, ଉପନିଷଦ ଅନୁବାଦ। ଏସବୁ ହେଲା କ'ଣ ନା ଯେଉଁ ଫକିରମୋହନ ସେନାପତିଙ୍କର ଅନୁବାଦ। ଆଶା କରୁଛି ଆପଣମାନେ ସମସ୍ତେ ଗୋପୀନାଥ ମହାନ୍ତିଙ୍କର ଆଉ ଫକିରମୋହନ ସେନାପତିଙ୍କର ରଚିତ ପୁସ୍ତକମାନ ସବୁ ପଢ଼ିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲେ ଲିଷ୍ଟରେ ଯାଇ ଚେକ୍ କରିବେ ଏଇ କବିଙ୍କର ଲେଖା ଓ ଲେଖକ ଯେଉଁ ଅଛି। ତ OTET ପେପରରେ ଯେତକ ବି ରହିଛି, ଯେମିତି ଗୋପୀନାଥ ମହାନ୍ତି, ଯେଉଁ ରାଧାନାଥ ରାୟ, ତା ସହିତ ସୁରେନ୍ଦ୍ର ମହାନ୍ତି, ଏମିତି ବହୁତ ସାରା ଯେତେକ ସିଲାବସ୍ରେ ବି ଦେଇଛି, ସବୁଯାକ ସେଠାରେ ଡିସ୍କସନ୍ କରାଯାଇଛି। ଆପଣମାନେ ସମୟ ଯାଇ ଦେଖିନେବେ ଆଉ ତାକୁ ବି ନୋଟ୍ ବନେଇ ନେବେ। ଏଥିରେ ଯେଉଁ ଦୁଇଟା ରହିଛି, ବାକି ଆଉ ଯେତକ ରହିଲା ଲେଖା ଓ ଲେଖକ, ନେକ୍ସଟ ଗୋଟେ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଜଗନ୍ନାଥ।